ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିବେ ସିଏମ୍। ଭଦ୍ରକ ଓ ଯାଜପୁର ଜିଲ୍ଲାର ବନ୍ୟାଞ୍ଚଳ ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରବଳ ବର୍ଷା ହେବାକୁ ଥିବା ଉତ୍ତର ଓଡ଼ିଶାର 3 ଜିଲ୍ଲାକୁ ରେଡ୍ ଆଲର୍ଟ। କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁରରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ। ସାଳନ୍ଦୀ ନଦୀରେ ବଡ଼ ବନ୍ୟା ଆଶଙ୍କା। ହଦଗଡ଼ ଡ୍ୟାମ୍ରୁ ଛଡ଼ାଗଲା 35 କ୍ୟୁସେକ୍ ଜଳ। ନଦୀ କୂଳବର୍ତ୍ତୀ ତଳିଆ ଅଞ୍ଚଳ ଜଳମଗ୍ନ। ସେପଟେ କ୍ରମଶଃ ବୃଦ୍ଧି ପାଉଛି ସୁବର୍ଣ୍ଣରେଖା, ଜଳକା ଓ ବୁଢ଼ାବଳଙ୍ଗ ନଦୀର ଜଳସ୍ତର। ଆଗାମୀ 48 ଘଣ୍ଟା ପ୍ରବଳ ବର୍ଷା ନେଇ ଚେତାବନୀ। 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହିତ 6 ଜିଲ୍ଲାକୁ ୟେଲୋ ଆଲର୍ଟ। ଆସନ୍ତାକାଲି ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବାରଣ। ହୀରାକୁଦରୁ 7ଟି ଗେଟ୍ରେ ନିଷ୍କାସନ କରାଯାଉଛି ବନ୍ୟା ପାଣି। ସେପଟେ ପ୍ରବଳ ବର୍ଷା ପାଇଁ 5 ଜିଲ୍ଲାରେ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି। ମାଟି କାନ୍ଥ ପଡ଼ି ଆଈ ନାତି ମୃତ, ନାତୁଣୀ ଗୁରୁତର। ଜଳେଶ୍ୱର ଥାନା ନେତୁଆ ପଞ୍ଚାୟତର କପାସୁଦା ଗାଁରେ ଅଭାବନୀୟ ଘଟଣା। ରାତିରେ ଶୋଇଥିବା ବେଳେ ଲଗାଣ ବର୍ଷା ଯୋଗୁଁ ପଡ଼ିଯାଇଥିଲା ମାଟି କାନ୍ଥ। ଗୁରୁତର ଆହତଙ୍କୁ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି। ପ୍ରବଳ ବର୍ଷା ଯୋଗୁଁ 50 ମିଟର ଦବିଲା ରେଳ ଧାରଣା। ବାରିପଦା ସୁନଗଡ଼ିଆ ନିକଟରେ ରେଳ ଚଳାଚଳ ପ୍ରଭାବିତ। ରେଳ ମେଣ୍ଟେନାନ୍ସ ବିଭାଗ ପକ୍ଷରୁ ମରାମତି କାର୍ଯ୍ୟ ଆରମ୍ଭ। ରାତିରେ ଡିଏମ୍ୟୁ ଟ୍ରେନ୍ ଯାତାୟାତ ସମୟରେ ଦବିଥିଲା ଧାରଣା। ଖାଦ୍ୟରେ ବିଷ, ଚାଲିଗଲା ଦୁଇ ନିରୀହ ଜୀବନ। ପୁରୀ ସମଙ୍ଗରା ଅଞ୍ଚଳରେ ହୃଦୟ ବିଦାରକ ଘଟଣା। ମା, ପୁଅ ଓ ଝିଅଙ୍କୁ ଚିକିତ୍ସାଳୟ ନିଆଯାଇଥିବା ବେଳେ ଦୁଇ ଶିଶୁଙ୍କୁ ମୃତ ଘୋଷଣା କଲେ ଡାକ୍ତର। ଚାଉଳରେ କୀଟନାଶକ ରହିଥିବା ସଫେଇ ଦେଲେ ମହିଳା। ବଲାଙ୍ଗୀର ବ୍ୟବସାୟୀ ନରେନ୍ଦ୍ର ସାହୁ ଅପହରଣ ମାମଲା। ଆଜି ମାଷ୍ଟରମାଇଣ୍ଡ କ୍ଷିତୀଶ ସାହୁକୁ କରାଯିବ କୋର୍ଟ ଚାଲାଣ। ସହଯୋଗୀ ସଞ୍ଜିତ ବେହେରାକୁ ବି କୋର୍ଟ ଚାଲାଣ କରିବ ପୋଲିସ। ଘଟଣାର ତନାଘନା କରୁଛନ୍ତି ଉତ୍ତରାଞ୍ଚଳ ଆଇଜି। ଅଭିଯୋଗକାରୀ ଅଭିଯୁକ୍ତଙ୍କୁ କରିଛନ୍ତି ପଚରାଉଚରା। ବିହାର ଅଶୋକଧାମ ମନ୍ଦିରରେ ଦଳାଚକଟା, 7 ଶ୍ରଦ୍ଧାଳୁ ମୃତ, 12 ଆହତ। ସମସ୍ତ ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ବିଦ୍ୟୁତ୍ ତାର ପଡ଼ିବାର ଗୁଜବ ପରେ ଦୌଡ଼ିଥିଲେ ଶ୍ରଦ୍ଧାଳୁ। ମନ୍ଦିରରେ ପ୍ରବଳ ଭିଡ଼ ଥିବାରୁ ଅଭାବନୀୟ ପରିସ୍ଥିତି।